କୋରୋନା ହାରିବ, ଭାରତ ଜିତିବ, ଏ ଲକ୍ଷ୍ୟରେ ସମସ୍ତେ ସରକାରଙ୍କ କଟକଣାକୁ ମାନି ଘରେ ରହୁଛନ୍ତି। ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି। ଯଦି କିଛି ଆବଶ୍ୟକ ପଡୁଛି, ତାହେଲେ ବାହାରକୁ ଗଲାବେଳେ ହାତ ଧୋଇ ଯାଆନ୍ତି ଆଉ ଫେରିଲା ପରେ ବି ହାତ ଧୋଇ ଗାଁକୁ ପ୍ରବେଶ କରନ୍ତି। ଏହା ହେଲା ପୁରୀ ପିପିଲି ମୌଜବେଗ ସାନପାଟଣା ଗାଁର ନିୟମ। ଗ୍ରାମବାସୀ ଘରେ ରହି ମହାମାରୀ କୋରୋନା ସହିତ ମୁକାବିଲା କରୁଛନ୍ତି। ଆଉ ଏ ଲଢ଼େଇର ପ୍ରମୁଖ ଯୋଦ୍ଧା ସାଜିଛନ୍ତି ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ମଲ୍ଲିକ।
ସବୁଆଡ଼େ ଖାଁ ଖାଁ, ଜନଶୂନ୍ୟ ହୋଇପଡ଼ିଛି ଗାଁ। କୋରୋନା ଭୟରେ ସମସ୍ତେ ସଚେତନ। ଘର କବାଟ ବନ୍ଦ, ଭିତରେ ସଭିଏଁ। ଆଉ ପ୍ରତି ଦୁଆର ମୁହଁରେ ରହିଛି ପାଣି ଭର୍ତ୍ତି ବାଲ୍ଟି ଓ ସାବୁନ। ବାହାରୁ ଆସିବା ପରେ ହାତ ଧୋଇ ଘରେ ପ୍ରବେଶ କରିବେ। ଏହା ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ମୌଜବେଗ ସାନପାଟଣା ଗାଁର ନିୟମ। ଗାଁର ଏହି ସଚେତନତା ପଛରେ ରହିଛି ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ମଲ୍ଲିକଙ୍କ ହାତ, ଯାହାଙ୍କ ଉଦ୍ୟମରେ ଯୁବକଙ୍କଠାରୁ ବୃଦ୍ଧ ସମସ୍ତେ ସରକାରଙ୍କ ନିୟମକୁ ମାନି ଘରେ ରହୁଛନ୍ତି। କେବଳ ଘରେ ରହୁନାହାନ୍ତି, ବରଂ ସାମାଜିକ ଦୂରତା ଓ ମାସ୍କକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଗ୍ରାମବାସୀ। ସେପଟେ ଗରିବଙ୍କୁ ମାସ୍କ ଯୋଗାଇ ଦେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ବାହାରୁ ଆସିଲେ ବାରମ୍ବାର ହାତ ଧୋଇକି ଘରେ ପଶନ୍ତୁ, ଡ୍ରେସ୍ ଚେଞ୍ଜ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ହୋଇକି ଘରକୁ ଯାଆନ୍ତୁ।
ମହାମାରୀ ଭୂତାଣୁ ଠାରୁ ରକ୍ଷା ପାଇବା ପାଇଁ ହେଲେ ପରିଷ୍କାର ପରିଚ୍ଛନ୍ନତା ରହିବାକୁ ହୁଏ। ଯେହେତୁ ଏହା ପାଇଁ ମେଡ଼ିସିନ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମକୁ କିଛି ଲୋକଙ୍କୁ, ଗରିବ ଲୋକମାନଙ୍କୁ ମାସ୍କ ତିଆରି କରି ବାଣ୍ଟିବାକୁ ବାଧ୍ୟ ହେଉଛୁ। ଲୋକମାନେ କେତେ ପ୍ରକାର କେତେ କଥା କରୁଛନ୍ତି, ଆମେ ତ ସେସବୁ କିଛି କରିପାରୁନୁ। ଏ ସାଧାରଣ କଥା କିଛି କରିକି ଲୋକମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ସବୁ କିଛି ପଛରେ ପକାଇ କୋରୋନା ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ମଲ୍ଲିକ। ନିଜ ପରିବାରରେ ଅନେକ ସମସ୍ୟା ଥିଲେ ମଧ୍ୟ ଦାୟିତ୍ୱକୁ ଭୁଲି ନାହାନ୍ତି। ଆଶା କର୍ମୀକୁ ସାଙ୍ଗରେ ଧରି କୋରୋନା ମୁକାବିଲାରେ ନିଜକୁ ସମର୍ପି ଦେଇଛନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ ଉଦ୍ୟମ ପାଇଁ ସମସ୍ତେ ଲକଡାଉନ ନିୟମକୁ ମାନୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ସାରା ରାଜ୍ୟ ଯେତେବେଳେ ଲକଡାଉନ, ସାରା ଦେଶ ଲକଡାଉନରେ ଅଛି, ମୋ ଗାଁ ଲୋକ ଆପଣମାନେ ଦେଖିପାରୁଥିବେ ସମସ୍ତେ ଲକଡାଉନ ଭିତରେ ଅଛନ୍ତି ଆଉ ସରକାରଙ୍କ ନିୟମକୁ ଠିକ୍ସେ ମାନିଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି ଆଉ ବାହାରୁ ଆସିଲେ ହାତକୁ ଠିକ୍ସେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଉଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି। ବାହାରୁ ଯେଉଁ ଆଣିଥିବା ଫଳମୂଳ ତାକୁ ପନିପରିବା ତାକୁ ଭଲସେ ଧୋଇକିରି ନେଇକିରି ଘରେ ରଖୁଛନ୍ତି।
ଆମେ ସମସ୍ତେ ଆମ ଘର ପରିବାର ସମସ୍ତେ ମାସ୍କ ଭିଡ଼ୁଛନ୍ତି। ଯିଏ ବାହାରକୁ ଗଲେ ମାସ୍କ ଭିଡ଼ୁଛନ୍ତି, ବାହାରୁ ଆସିଲେ ହାତ ଧୋଇକି ଘରକୁ ଯାଉଛନ୍ତି, ଘରୁ କୁଆଡ଼େ ଗଲେ ମାସ୍କ ଭିଡ଼ିକିରି ଯାଉଛନ୍ତି। ସବୁ କର୍ମୀ ଯେତିକି ଆମକୁ ବତେଇଛନ୍ତି, ଆଶା ଦିଦି ହଉ, ଅଙ୍ଗନବାଡ଼ି ଦିଦି ହଉ କି ନାହିଁ ଆମ ସ୍ୱୟଂ ସହାୟକ ଗୋଷ୍ଠୀ, ସବୁ ଆମେ ମାନିକି ରହିଛୁ।
କୋରୋନା ଯୁଦ୍ଧରେ ଜୟନ୍ତୀଙ୍କର ଏଭଳି ନିଷ୍ଠାପର କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।